ଦେଖୁନ୍, ଆମର ଅଞ୍ଚଳରେ ପିଇବା ପାଣିର ବହୁତ ମୁଖ୍ୟ ସମସ୍ୟା ରହିছে। ବହୁତ କିଡନୀ ପେସେଣ୍ଟ ଆମେ ଦେଖିଛୁ। ବହୁତ ଯୁବ ସମାଜ ଭିତରେ ବହୁତ ଟ୍ୟାଲେଣ୍ଟ ଅଛେ, ରୋଜଗାରକେ ନେଇକିନା ତାଙ୍କର ସାଙ୍ଗେ ଅବହେଳା କରାଯାଇଛେ ଏବଂ ସ୍ପୋର୍ଟସ କ୍ଷେତ୍ରରେ ନେଇକିନା ତାଙ୍କର ସାଙ୍ଗେ ଅବହେଳା କରାଯାଇଛେ। ଚାଷୀ ଭାଇମାନକେ ପୁରା ଅବହେଳା କରାଯାଇଛେ। ଚାଷୀ ସମାଜ ପୁରା ଦୁଃଖିତ ହେଇକିନା ଅଛନ୍। ତ ଏ ସବୁ ଯେତିକି ସମସ୍ୟା ଅଛେ, ସବକର ସମାଧାନ ଲାଗି ମୁଇଁ ଲଢ଼େଇ ଲଢ଼ିବି।
ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ି ଶାସକ ଦଳ ଭାବରେ ସେ ତାଙ୍କୁ ବାଜିମାତ କରି ବିଜୟୀ କରିଛନ୍ତି, ମାନେ ବିଜେପି ବହୁତ ମାନେ ସଂଖ୍ୟାରେ ବିଜୟ ହାସଲ କରିଛନ୍ତି। ଆପଣ ତାକୁ ନେଇ କ'ଣ କହିବେ ଆପଣ?
ଦେଖୁନ୍, ପରିବର୍ତ୍ତନ ଚାହୁଁଛନ୍ ଅଞ୍ଚଳର ଲୋକ, ରାଜ୍ୟର ଲୋକ ପରିବର୍ତ୍ତନ ଚାହୁଁଛନ୍। ଆଉ ବର୍ତ୍ତମାନ ବିଜେଡ଼ିର ଯେନ୍ ପ୍ରକାରର ଅନ୍ୟାୟ ଚାଲିଥିଲା, ତାକେ ଉତ୍ତର ଦେଇଦେଲେ ଏଇ ନିର୍ବାଚନରେ। ଆଉ 5 ବର୍ଷ ପରେ ବିଜେପିକେ ବି ଏଇ ଅଞ୍ଚଳର ଲୋକମାନେ ପରିବର୍ତ୍ତନର ଉତ୍ତର ଦେବେ। ଯେ ଆମେ ଜାଣିଛୁ କେନ୍ଦ୍ରରେ ଥିବା ବିଜେପି ସରକାର କେନ୍ ହିସାବରେ ଅନ୍ୟାୟ କରିଛେ ଲୋକମାନଙ୍କର ସାଙ୍ଗେ, କେନ୍ ହିସାବରେ କରପ୍ସନ୍ କରିଛେ। 5 ବର୍ଷ ଲୋକମାନେ ନିଜେ ଏଇଟା ଚିହ୍ନିବେ ଆଉ ଲୋକମାନେ 5 ବର୍ଷ ପରେ ପରିବର୍ତ୍ତନ କରିବେ ରାଜ୍ୟରେ ପାର୍ଟି।
ସାର୍, ଆଉ ଗୋଟେ ଲାଷ୍ଟ ଗୋଟେ କଥା, ଭବାନୀପାଟଣା ଟାଉନରେ ଆପଣ ବହୁତ ଭୋଟରେ ଲିଡ୍ କରିଛନ୍ତି, କିନ୍ତୁ ପୂର୍ବରୁ ଭକ୍ତ ଦାସ ଆପଣଙ୍କର ମାନେ ଫାଦର, ସିଏ କମ୍ ଭୋଟରେ ଲିଡ୍ କରୁଥିଲେ, ଆପଣ ଅଧିକା ଭୋଟରେ ଲିଡ୍ କରିଛନ୍ତି ଭବାନୀପାଟଣା ଟାଉନରେ। ଆପଣ କ'ଣ କହିବେ ତାକୁ?
ଦେଖ, ଯୁବ ସମାଜ ଭିତରେ ଗୋଟେ କ୍ରାନ୍ତି ହେଇଗଲା। ଏଇ ଅଞ୍ଚଳର ବିକାଶ କରିବା ଲାଗି ତାଙ୍କର ବିଶ୍ୱାସ ମୁଇଁ ପାଇଲି, ଆଶୀର୍ବାଦ ତାଙ୍କର ପାଇଲି, ମା ଭଉଣୀମାନଙ୍କର ଆଶୀର୍ବାଦ ପାଇଲି। ସମସ୍ତଙ୍କ ଗୋଟେ ଆଶା ଲାଗିଲା ଯେ ଏବେ ପରିବର୍ତ୍ତନ ହେବାର, ଏବେ ଏଇ ଅଞ୍ଚଳର ବିକାଶ ହେବ, ଆମ ଟାଉନର ବିକାଶ ହେବ। ସେଥିଲାଗି ଏତିକି ସଂଖ୍ୟାରେ ଲୋକମାନେ ପାର୍ଟି ବିଶେଷକେ ନେଇ ଦେଖି, କ୍ୟାଣ୍ଡିଡେଟ୍କେ ଦେଖିଛନ୍, ସାଗର ଦାସକେ ଦେଖିକିନା ନିଜ ଭାଇ, ନିଜ ପିଲା ଭାବିକରି ଭୋଟ ଦେଇକରି ଜିତେଇଛନ୍।
ଦେଖୁଥିଲେ, ସାଗର ଚରଣ ଦାସ, ସେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସେ ବିଧାୟକ ପ୍ରାର୍ଥୀ ହିସାବରେ ବିଜୟ ହାସଲ କରିଛନ୍ତି। ଆଉ ତାକୁ ନେଇ ସେ ବହୁତ ଖୁସି ଆଉ ବହୁତ ଆନନ୍ଦ ଆଉ ଉଲ୍ଲାସରେ ସେ ତାଙ୍କ ପ୍ରତିକ୍ରିୟା ଦେଇଥିଲେ। ସିଧାସଳଖ ଆଲୋଚନା କରୁଥିଲୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ନୂତନ କଂଗ୍ରେସ ପ୍ରାର୍ଥୀ ସାଗର ଚରଣ ଦାସ। କଳାହାଣ୍ଡିରୁ ମଧୁସୁନ୍ଦରଙ୍କ ରିପୋର୍ଟ, ଜି 99।